ଶ୍ରମିକମାନଙ୍କ ଚିନ୍ତା ବଢ଼େଇଲା ଶ୍ରମ ଆଇନର ପରିବର୍ତ୍ତନ। ଗୋଟେ ପଟେ କରୋନାର ଆତଙ୍କ ତ ଅନ୍ୟପଟେ ଶ୍ରମ ଆଇନରେ ବ୍ୟାପକ ପରିବର୍ତ୍ତନକୁ ନେଇ ଅସନ୍ତୋଷ ଜାହିର କଲେ ଗରିବ ଶ୍ରମିକ। ସରକାର ବର୍ତ୍ତମାନ ଦେଶରେ ପ୍ରଚଳିତ 44ଟି ଶ୍ରମ ଆଇନର ବ୍ୟାପକ ପରିବର୍ତ୍ତନ କରି ଏହାକୁ 4ଟି କୋଡ୍ରେ ପରିଣତ କରିବା, ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟକୁ ଯଥାକ୍ରମେ ବୃଦ୍ଧି କରିବା ଏବଂ ବିଭିନ୍ନ କଳକାରଖାନାରେ ଶ୍ରମିକ କର୍ମଚାରୀମାନଙ୍କର ଦୈନିକ 8 ଘଣ୍ଟାର କାମକୁ 12 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବା ଏବଂ ଆର୍ଏସ୍ପି ଦ୍ୱାରା ପ୍ରଦତ୍ତ ସର୍କୁଲାର ଦ୍ୱାରା ଶ୍ରମିକ କର୍ମଚାରୀମାନଙ୍କୁ ଗଣମାଧ୍ୟମ, ସୋସିଆଲ ମିଡିଆରେ କୌଣସି ବିବୃତ୍ତି ଦେବା ଓ କିଛି ଗୁରୁତ୍ୱପୂର୍ଣ୍ଣ ସମୟ ବିଷୟରେ ଉତ୍ଥାପନକୁ ସମ୍ପୂର୍ଣ୍ଣ ବନ୍ଦ କରିବାଟା ଶ୍ରମିକଙ୍କ ପାଇଁ କ୍ଷତି ହେଉଛି। ଅନ୍ୟପଟେ ଯଦି ଏହି ଆଇନଗୁଡ଼ିକର ପରିବର୍ତ୍ତନ ହୁଏ, ତେବେ ଶ୍ରମିକ କର୍ମଚାରୀ ଏବଂ ଠିକା ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା, ମୌଳିକ ଅଧିକାର ଓ ପେନ୍ସନ ଆଦିରେ ବିପୁଳ କ୍ଷତି ପହଞ୍ଚିବ, ଯାହାକୁ ନେଇ ଶ୍ରମିକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଅଛି।
ଗୋଟେ ପଟରେ ସାରା ବିଶ୍ୱ, ଭାରତବର୍ଷ କରୋନାରେ ସମସ୍ତ ଲଢ଼େଇ କରୁଥିବା ସମୟରେ ଭାରତ ସରକାର ଯେଉଁ ଶ୍ରମ ଆଇନ ପରିବର୍ତ୍ତନ କରୁଛି, ଅଲରେଡ଼ି କେତେଟା ରାଜ୍ୟରେ 8 ଘଣ୍ଟା ଜାଗାରେ 12 ଘଣ୍ଟା ଟାଇମ୍ ମଧ୍ୟ ବଦଳାଇ ସାରିଲାଣି। 44 ଯେଉଁ ଲେବର ଲ ଥିଲା, ତାକୁ ଚାରିଟା କୋଡ଼ରେ କନଭର୍ଟ କରୁଛୁ। ମାନେ ଯେଉଁଟା ଏନଫୋର୍ସ, ଯେଉଁଟା ଲିଗାଲ ଯେଉଁଟା ଅଥରିଟି ଥିଲା, ତାକୁ କାଟିକି ବାହାର କରିଦେଇକି ତାକୁ ଯଦି ମାନେ ଜଷ୍ଟ ମଧ୍ୟସ୍ଥି ଭଳିଆ ରୋଲ କରିବ, ଲେବର ଅଫିସରଙ୍କର ପାୱାର କାଟିଦେଲେ। ଯେତେବେଳେ ଲେବର ଅଫିସର ପାୱାର କାଟି ଦେଉଛନ୍ତି, ମାଲିକ କେତେ ଜୋରୁ ତାଙ୍କୁ ଗ୍ରହଣ କରିବ? ଆଉ ମାଲିକ ଯୁଗେ ଯୁଗେ ହେଉଛି ବଳୁଆ, ଶ୍ରମିକ ସବୁବେଳେ ଦୁର୍ବଳ। ଆଇନ କରାହେଇଥିଲା ବ୍ରିଟିଶ ମାନଙ୍କ ସହିତ ଲଢ଼େଇ କରିକି, ସେତେବେଳେ ଶ୍ରମ ଆଇନ ତିଆରି କରାହେଇଥିଲା। ଆଜି ଶ୍ରମ ଆଇନକି ଯଦି ପରିବର୍ତ୍ତନ କରିଦେବେ, ଉଠେଇ ଦେବେ, ତାହେଲେ ଶ୍ରମିକ ଆଉ ନ୍ୟାୟ କୋଉଠି ପାଇବେ? ହେଲା, ଆର୍ଏସ୍ପି ଆଜି ଆମେ ପ୍ରେସ୍ କନଫରେନ୍ସ ଏଇଥିପାଇଁ କରିଥିଲୁ, ଇଏ ଶ୍ରମ ଆଇନ ତ ଗୋଟେ ପଟରେ ଭାରତ ସରକାର ପରିବର୍ତ୍ତନ କରୁଛି, ଆଉ ଗୋଟେ ପଟରେ ଆର୍ଏସ୍ପି ଦୁଇଟା ସାର୍କୁଲାର ବାହାର କରିଛି ଯେ କି ଆମେ ଫେସବୁକରେ କିଛି ଦେଇପାରିବୁ ନାହିଁ, ସୋସିଆଲ ମିଡ଼ିଆରେ କିଛି ଦେଇପାରିବୁ ନାହିଁ, ପ୍ରେସରେ କିଛି କହିପାରିବୁ ନାହିଁ। ମାନେ ଆମର ଫ୍ରିଡମ୍ ଯେଉଁ ସ୍ପିଚ୍, ଯେଉଁ ସମ୍ବିଧାନ ଅଛି, ତାକୁ ଆମକୁ ମଧ୍ୟ ବିରୋଧ କରାଯାଉଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏକ ସାର୍କୁଲାର ଇସ୍ୟୁ କରିଛି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ତ ନିଆଁରୁ ଜନ୍ମ ହେଇଛୁ। ଆମକୁ ଯଦି ମ୍ୟାନେଜମେଣ୍ଟ ହଉ, ଭାରତ ସରକାର ହଉ, ଯଦି ଆମକୁ ଶ୍ରମ ଆଇନ ମାନେ ଛଡ଼େଇ ନେଇଯିବ ବା ଆମକୁ ଯାହା ଆମର ଅଧିକାର ଅଛି ତାକୁ ଆମକୁ ବଞ୍ଚିତ କରିବ, ରକ୍ଷା କରିବ, ତା ପାଇଁ ଆନ୍ଦୋଳନ ଏ କରୋନା ପରେ ଆନ୍ଦୋଳନ ଯେଉଁ ଭଳିଆ ଅବସ୍ଥା ଦେଖାଯିବ, ଏଥିପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଦାୟୀ ରହିବ ଏବଂ ଭାରତ ସରକାର ମଧ୍ୟ ଦାୟୀ ରହିବ।
କରୋନା କଣ ସୁହାଉଛି ମ୍ୟାନେଜମେଣ୍ଟକୁ ଏବଂ ସରକାର ଶ୍ରମିକମାନଙ୍କୁ ମୁହଁ ବନ୍ଦ କରିବା?
ନିଶ୍ଚିତ ରୂପ ବର୍ତ୍ତମାନ ତ କେହି ଡେମନଷ୍ଟ୍ରେସନ କରିପାରିବେନି, କେହି ତ ସୋସିଆଲ ଡିଷ୍ଟାନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଦେଇଛି, 4-5ରୁ କୋଉଠି ଏକଜୁଟ ତମେ ହେଇପାରିବନି, କୋଉଠି ପ୍ରତିବାଦ କରିପାରିବନି। ଏଇଟା ଗୋଟେ ମୌକା ମିଳୁଛି, ଶ୍ରମ ଆଇନ ପରିବର୍ତ୍ତନ କରିଦିଅ, ସାର୍କୁଲାର ବଦଳାଇ ଦିଅ, ଶ୍ରମିକ ମାନଙ୍କର ମୁହଁ ବନ୍ଦ କରିଦିଅ, ୟୁନିୟନ ଲିଡର ମାନଙ୍କର ମୁହଁ ବନ୍ଦ କରିଦେବା ପାଇଁ ଗୋଟେ ତାଙ୍କୁ ମୌକା ମିଳିଛି। ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ। ଭାରତ ଏକ ସାରା ବିଶ୍ୱ କରୋନା ସହିତ ଯୁଦ୍ଧ କରୁଥିବା ସମୟରେ ଏଭଳି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ସେଲ୍ ମ୍ୟାନେଜମେଣ୍ଟ କିମ୍ବା ଭାରତ ସରକାର ଯଦି ଏଭଳି ହୀନ ଚକ୍ରାନ୍ତ କରନ୍ତି ଶ୍ରମ ଆଇନ ପରିବର୍ତ୍ତନ କରିବା ପାଇଁ, ଏହା ପାଇଁ ଆଗାମୀ ଦିନ ଯେଉଁ ପରେ ଆନ୍ଦୋଳନ ଦେଖାଯିବ ଏବଂ ସବୁ ୟୁନିୟନ ମିଶିକି ଆସନ୍ତା 20 ତାରିଖରେ ଦିଲ୍ଲୀରେ ମଧ୍ୟ ଏକ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଭାରତ ବର୍ଷରେ ଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।